ମୁଇଁ ଯୋଗେଶ୍ୱର ନାୟକ ଆରୁ ଆପଣମାନକେ ମୋର୍ ଫାଷ୍ଟ ଭିଡ଼ିଓ ଯେନ୍ଟାକି ଚୋକସିଲ୍ର ଦଶହରା ବିଷୟରେ ଯେନ୍ ଦେଖଉଥିଲି, ଭିଡ଼ିଓଟା ବେଶୀ ବଡ଼ ହେବା ବୋଲିକରି ମୁଇଁ ପାର୍ଟ ସେକେଣ୍ଡକେ ନେଇକରି ଆସୁଛେଁ। ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଏଇଟା ହଉଛେ ଚୋକସିଲ୍ର ଯେନ୍ ଉପରର ପ୍ରାକୃତିକ ଦୃଶ୍ୟ ଏ। ଆରୁ ଇ ସେକେଣ୍ଡ ପାର୍ଟରେ ମୁଇଁ ଆପଣମାନକେ ଯେନ୍କି ଦେବୀ ଦେବତାମାନଙ୍କର କାର୍ଯ୍ୟକ୍ରମ ବିଷୟରେ ଫାଷ୍ଟ ପାର୍ଟରେ ଦେଖି ନାଇଁ ପାରି, ସେଥିର୍ଲାଗି ସେକେଣ୍ଡ ପାର୍ଟରେ ଦେଖାବାକେ ଜାରି ରଖିଛେଁ। ଆପଣମାନେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ସମ୍ପୂର୍ଣ୍ଣ ଜାରି ରଖୁନ୍। ଏଇଟା ପୁରା ମାର୍କେଟିଂର ଫାଷ୍ଟ ଆରମ୍ଭ ବେଲର ଜାଗା ଏ। ଦୀର୍ଘ 11 ବର୍ଷ ଧରି ଇ ଜାଗାରେ ହଉଛେ ଆର୍ ମୁଇଁ ମଞ୍ଚାସୀନ ଅଛେଁ। ମୋତେ ଅତିଥି ହିସାବରେ ନିମନ୍ତ୍ରଣ ବି ଥିବାଲା। ଆପଣକେ ଯେନ୍ ଭିଡ଼ିଓ ଦେଖଉଛେଁ, ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଇ ଜାଗାକେ ବହୁତ ଲୋକ୍ ଦେଖବାକେ ମିଲ୍ସି, ହଜାର ହଜାର ଶ୍ରଦ୍ଧାଳୁ ଆଏସନ୍। ପ୍ରତିବର୍ଷ କାର୍ଯ୍ୟକ୍ରମ ଜାରି ରହେସି। ଦୀର୍ଘ 11 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଛେ। ଚାଲନ୍ ଆଗକେ ଦେଖୁନ୍।
और चारदेव गादी बंजारी बाहरा नौजवान सरपंच श्री खेल सिंह मरकाम की ओर से भी 20,000 अंशदान के रूप में सहयोग आयोजक कमेटी देवगढ़ धाम चौकसील को प्राप्त हो रही है। इस तरह का आप लोगों का प्रतिवर्ष की भांति इस वर्ष 5-5 हजार बढ़ा करके सहयोग दिए। बहुत बहुत धन्यवाद देते हैं आयोजक कमेटी की ओर से। इसी तरह हर साल 5-5 हजार का बढ़ोतरी होते रहे।
ମୁଇଁ ବହୁତ ସୁଯୋଗ ପାଇଛେଁ, ଯେନ୍ଟାକି ଛତିଶଗଡ଼ ରାଜ୍ୟର ମେନପୁର ସଂଭାଗ କ୍ଷେତ୍ରରେ ହେସି ଚୌକସିଲ ଧାମ। ଆର୍ ଗୋଟେ ଖୁସିର କଥା, ଇନେ ଛଅଟା ପଞ୍ଚାୟତ ମିଶିକରି ହାରାହାରି 82ଟା ଗାଁ, ପଡ଼ା ଗାଁରେ ଏମାନେ ଯେନ୍ କାର୍ଯ୍ୟକ୍ରମ କରସନ୍ ଯେ ବହୁତ ଖୁସିର କଥା। ଇନେ ବସ୍ତର
को आत्मीय स्वागत हो तो आशीष मिश्रा, उनके साथ खिलावन वो भी आए, अपनी उपस्थित हमारे मंच में अपनी उपस्थिति को दर्ज कराएं ताकि हम देवगढ़ धाम चौकसील की ओर से आत्मीय स्वागत कर सकें। आशीष मिश्रा जी अमलीपदर से आए, खिलावन मैनपुर से आए हमारे बीच।
कलाकारों के हौसले को बुलंदियों की हवा दीजिए। नए नए फूल खिले हैं, इन्हें मुकम्मलियत की।
ଆର୍ ଛତିଶଗଡ଼ି ଗୀତର ତାଲେ ତାଲେ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍। ହେଲେ କୌଣସି କାରଣବଶତଃ ଆମର ଯାନ୍ତ୍ରିକ ତ୍ରୁଟି ଲାଗି ସାଉଣ୍ଡ ଆର୍ ନାଇଁ ଆସିପାରି, ସେଥିର୍ଲାଗି ଆର୍ ଆପଣକେ ସାଉଣ୍ଡ ଶୁଣେଇ ନାଇଁ ପାରି, ଦୁଃଖ ପ୍ରକାଶ କରୁଛେ ମୁଇଁ। ଚାଲନ୍, ଭିଡ଼ିଓ ଦେଖବାର୍ ଲାଗି ଆପଣ ଜାରି ରଖିଥାନ୍। ଆର୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ନିହାତି ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। କେନ୍ଥି ଲାଗି ମୁଇଁ ଆପଣମାନକେ ଅପହଞ୍ଚ ଇଲାକା, ଉପାନ୍ତ ଅଞ୍ଚଳମାନଙ୍କର ସବୁ କାର୍ଯ୍ୟକ୍ରମ ସବୁବେଳେ ଦେଖାବାର୍ ଲାଗି ପ୍ରୟାସ ଜାରି ରଖିସି। ଆର୍ ମୋର୍ ଚ୍ୟାନେଲ୍ ମାଧ୍ୟମରେ ମୋର୍ ଦର୍ଶକମାନେ ଦେଖବାର୍ ସୁଯୋଗ ପାଏସନ୍। ବେଶୀ କରି ମକେ କମେଣ୍ଟ କରସନ୍, ଏତେ ଘଞ୍ଚ ଜଙ୍ଗଲ, ଏନ୍ତି ଏରିଆର ଭିଡ଼ିଓ କେନ୍ତା କରି ଆପଣ ଛାଣି ପାରସନ୍, ଦେଖାବାକେ ସୁଯୋଗ ଦେସନ୍ ବୋଲି ବହୁତ ପ୍ରଶଂସା କରସନ୍। ମୋର୍ ନାକେ ଫୋନ୍ ବି ଆସି, ସେଥିରେ ମୁଇଁ ବହୁତ ଖୁସି ଅନୁଭବ କରସି। କେନ୍ଥି ଲାଗି ବେଲେ ସତ୍ କେ ସତ୍ ମୁଇଁ ଅପହଞ୍ଚ ଇଲାକାର ଭିଡ଼ିଓ ମାନେ ବେଶୀ କରି ମୋର୍ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରି କରି ଆପଣମାନକେ ଘରେ ବସି କରି ଦେଖାବାର୍ ସୁଯୋଗ ପାଇପାରସି, ଦେଇପାରସି। ଆର୍ ହେ ପ୍ରିୟ ମୋର୍ ସବସ୍କ୍ରାଇବର ବନ୍ଧୁମାନେ, ମୋର୍ ଭିଡ଼ିଓକେ ସବୁବେଲେ ନିହାତି ଦେଖବାର୍ ଲାଗି ପ୍ରୟାସ ଜାରି ରହିବେ। କେନ୍ଥି ଲାଗି ବେଲେ ମକେ ଆର୍ ଗୋଟେ ସୁଯୋଗ ମିଲବା ଯେ ମୁଇଁ ଅନେକ ଜାଗାର ଭିଡ଼ିଓ ଆପଣମାନକେ ଦେଖେଇ କରି ଆତ୍ମତୃପ୍ତି କରିପାରବି। ଦେଖନ୍, ଭିଡ଼ିଓଟା ତ ଆପଣମାନକେ ଭଲ୍ ଲାଗ୍ବା କି ନାଇଁ ଲାଗ୍ବା, ହେଟା ଆପଣଙ୍କର ପସନ୍ଦ ଏ। କିନ୍ତୁ ମୋର୍ କାମ ହଉଛେ ଆପଣମାନକେ ଅପହଞ୍ଚ ଇଲାକା ହଉ କି ପାଖାପାଖି ଅଞ୍ଚଳର ଭିଡ଼ିଓ ଦେଖାଲେ ମୁଇଁ ଖୁସି ଅନୁଭବ କରବି। ସମସ୍ତଙ୍କର ପାଖେ ସୁବିଧା ଥାଇପାରେ, କିନ୍ତୁ ସମୟ ନାଇଥାଏ। ସେଥିର୍ଲାଗି ମୋର୍ ଚ୍ୟାନେଲ୍ ମାଧ୍ୟମରେ ଘରେ ବସିକରି ବି ଆପଣମାନେ ଦେଖବାର୍ ସୁଯୋଗ ପାଇବେ। ଆରୁ ଇ ଜାଗା ମାନେ ହଉଛେ ପ୍ରାୟ ଆମର ଦେବୀ ଦେବତାର ଆବିର୍ଭାବ ଜାଗା, ଛତିଶଗଡ଼ର ବସ୍ତର ଇଲାକା ବେଶୀ କରି, ଯେନ୍ଟାକି ଅବୁଝମାଡ଼ କ୍ଷେତ୍ର ବୋଲସନ୍। ମାନେ ସେନେ ରାସ୍ତା ଘାଟ, ପାନୀୟ ସୁବିଧା, ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକ, ଆଦିବାସୀ ଲୋକମାନେ ବସବାସ କରସନ୍ ବେଶୀ କରି, ଯେନ୍କି ମୂଳ ନିବାସୀ। ଆରୁ ଇ ମୂଳ ନିବାସୀ ଯେନ୍ ଅଛନ୍, ନିଜର୍ ନିଜର୍ ଭିତରେ ବହୁତ ସୁସମ୍ପର୍କ ସ୍ଥାପନ କରି କରି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରବାର୍ ସାଙ୍ଗେ ଦେବୀ ଦେବତାର କାର୍ଯ୍ୟକ୍ରମ ବି ଗୋଟେ ପାଖେ ଭାଇଚାରାର ପର୍ବ ପାଳନ କରସନ୍। ହୁଏତ ଆପଣମାନେ ଇ ଉପାନ୍ତ ଅଞ୍ଚଳକେ ଆସବାଟା ବହୁତ କଷ୍ଟ ଏ, କାଏଁଯେ କି ଅଚିହ୍ନାର ଅପରିଚିତ ଲୋକ ସହିତ ଆସିକରି ଇ ସୁଯୋଗ ନେବାଟା ମୁସ୍କିଲ।
में पधारे हुए सभी देवी स्वरूप एवं बुजुर्ग सियानों,
ଠିକ୍ ଅଛି ବନ୍ଧୁଗଣ, ମୋର ଭିଡ଼ିଓ ଦେଖବାର୍ ଲାଗି ଜାରି ରଖ।
ये हमारे परंपरा गत कार्यक्रम है।
ଚାଲନ୍, ଛତିଶଗଡ଼ର କୁକଡ଼ିରୁ ଆସିଥିବାର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଣ୍ଡି ଭାଷାରେ ହଉଛେ, ଆପଣମାନଙ୍କୁ ମୁଇଁ ଦେଖଉଛେଁ, ପୁରା ଦେଖବାର୍ ଲାଗି ଜାରି ରଖନ୍। ଏ ହେଉଛି ଗଢ଼ିଆ ମାତାଙ୍କର ପୀଠ ଏ। ଆର୍ ଏନେ ବଳି ପ୍ରଥା କାଲି ହେଇଥିଲା, ବଳି ମାନେ ହେଇଥିଲା, ଶଶ ବା ବକରା, କୁକୁଡ଼ା, ପାରା ଏମାନଙ୍କର ବଳି ହେଇଥିଲା ଇ ଜାଗାରେ। ଇଟା ଇ କାର୍ଯ୍ୟକ୍ରମ 3 ଦିନ ଥିସି। ପ୍ରଥମ ଦିନରୁ ଦେବୀ ଦେବତାଙ୍କର ଲାଠି ଏନେକେ ଆସି, ଦ୍ୱିତୀୟ ଦିନରେ ବଳି ହେସି, ତୃତୀୟ ଦିନରେ ମେଲା ହେସି। ଆମର ଯେନ୍ ସାତ ଭଉଣୀ ଆର୍ ଗୋଟେ ଭାଇ, ଯେନ୍କି ବୁଢ଼ା ରଜା, ବୁଢ଼ା ରଜା ଯାତ୍ରା ଆମପାଣିରେ ବେଶୀ ପ୍ରାୟ ହେସି। ଆରୁ ଇ ଅଞ୍ଚଳରେ ଯେନ୍ଟାକି କୁଳେଶ୍ୱରୀ ମାତା ଏନେ ପୂଜା ପାଏସନ୍, ଗଢ଼ିଆ ମାତା ପୂଜା ପାଏସନ୍। ଆରୁ କୁରେଶ୍ୱରେନ୍ ସେ ହଉଛନ୍ କନ୍ଦାଡଙ୍ଗର। ଦ୍ୱିତୀୟରେ ହଉଛନ୍ ଆମର କୁଲେଶ୍ୱରୀ, ଯେନ୍ଟାକି ସବକର୍ନୁ ସାନ ଭଉଣୀ। ବଡ଼ ଭଉଣୀ ହଉଛନ୍ ସୁନାଦେଇ, ଇନ୍ଦ୍ରାଦି ଦେବଦରାରେ ପୂଜା ପାଏସନ୍। ଖଣ୍ଡୁଆଲ ବୁଢ଼ା ଅରମଳାରେ ପୂଜା ପାଏସନ୍। ସମଲେଶ୍ୱରୀ ଭଜଲଗଡ଼ ବା ଭଜଲପୁରରେ ପୂଜା ପାଏସନ୍। ଆଉ ରକ୍ତାମ୍ବରୀ, ପାଟଣେଶ୍ୱରୀ, ଏମିତି କରି କରି ମାନେ ସାତ ଭଉଣୀ ଆଉ ଗୋଟେ ଭାଇ, ଯେନ୍ଟାକି ବୁଢ଼ା ରଜା। ଇ ପ୍ରକାର ପୂଜା ପାଠ ଇ ଅଞ୍ଚଳରେ ହେସି। ଆରୁ ଇତାର ଇତିହାସ ପଢ଼ବାଟା ଆର୍ ଜାଣବାଟା ବି ବହୁତ କଷ୍ଟ ଏ, କାଏଁଯେ ବେଲେ ଏଟା ଆଦିବାସୀ ପରମ୍ପରାରେ ପୂଜା ପାଠ ହଉଥିବା ଗୋଟେ ଦେବୀ ପୀଠ ଏ। ଚାଲନ୍, ଆଗକେ ମୁଇଁ ଆପଣକେ ଆର୍ ନେଇକରି ଦେଖଉଛେଁ, ଦେଖବାର୍ ଲାଗି ଜାରି ରଖ।
ଜୟ ଜୁହାର, ଜୟ ବୁଢ଼ାଦେଓ, ଜୟ କାଡ଼ବାନା। ଇଟା ଚୌକସିଲ ଏକ ନମ୍ବର ଜାଗା ଏ, ଯେନ୍ ମାନେ କି ଆଦିବାସୀ ପରମ୍ପରା ଗଣ୍ଡ ମାନେ ଇ ଜାଗାକେ ଦେଖି ଆସବାର କଥା। ଆର୍ ବର୍ଷକେ ଇଟା ହର ବର୍ଷ ହେସି, 12 ବର୍ଷ ହେଲାନ ବୋଲୁଛେ। ମୁଇଁ ତ ନାଇଁ ଜାନିଥିଲି, ଫାର୍ଷ୍ଟ ପହିଲି ବାର ଆସିଛେ, ହେଥିର୍ ଲାଗି ମତେ ଯେନ୍ତା ଦିଲ ଲାଗୁଛେ ଯେ ନାଇଁ କହ, ଯେନ୍ତା ବହୁତ ଖୁସି। ଜୟ ବୁଢ଼ାଦେଓ ନା, ଜୟ ବୁଢ଼ାଦେଓ ନା, ଜୟ ଗଣ୍ଡ ବୀରବାନା ନା, ଜୟ ବୁଢ଼ାଦେଓ।
ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଯେନ୍ମାନେ ଯଦି ନୂଆ କରି ଆସିଛନ୍, ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ। ଧନ୍ୟବାଦ। ଜୟ ସେବା, ଜୟ ଜୁହାର, ଜୟ ଗଣ୍ଡୱାନା, ଜୟ ମୂଳ ନିବାସୀ।